Good afternoon, friends. ମୁଁ ଲାଇଫ୍ ଷ୍ଟକ୍ ଜେନକ୍ସରୁ ଅଜିତ ମହାନ୍ତି। ମୁଁ ଆଜି ଆପଣଙ୍କୁ ଦେଖାଉଛି କେମିତି ହଟ୍ କ୍ଲାଇମେଟ୍ ଆପଲ୍ ଟ୍ରିକୁ ଆପଣଙ୍କର ଟ୍ରିଟମେଣ୍ଟ ହୁଏ, ଫୁଙ୍ଗିସାଇଡ଼୍ ଟ୍ରିଟମେଣ୍ଟ କେମିତି ହୁଏ। କାହିଁକିନା ଫୁଙ୍ଗିସାଇଡ଼୍ ଟ୍ରିଟମେଣ୍ଟ ନିହାତି ଜରୁରୀ। ଯଦି ଆପଣଙ୍କର ଯେହେତୁ ଏବେ କୋଲ୍ଡ କ୍ଲାଇମେଟ୍ରୁ ଆସ୍ତେ ଆସ୍ତେ ଧୀରେ ଧୀରେ ହଟ୍ କ୍ଲାଇମେଟ୍ ଆଡ଼କୁ ଯାଉଛି, କାହିଁକିନା ଆପଣ ଦେଖନ୍ତୁ, ଏବେ ଫେବୃଆରୀ ମାସ ଲାଷ୍ଟ ଏଣ୍ଡ ହେଲାଣି, ଆପଣ ଟେମ୍ପରେଚର୍ ଆସ୍ତେ ଆସ୍ତେ ଇନକ୍ରିଜ୍ କରୁଛି। ସୋ ଅବି ଆପଣଙ୍କର ହଟ୍ କ୍ଲାଇମେଟ୍ ଆପଲ୍ ପ୍ଲାଣ୍ଟ ଏବଂ ଆପଣ ପିଚ୍, ପ୍ଲମ୍, ଆପ୍ରିକଟ୍, ଆପଣଙ୍କ ନାସପାତି ହେଉ କିମ୍ବା ଆପଣଙ୍କର ବାବୁଗୋସା ହେଉ, ଏଇସବୁ ଟ୍ରିରେ ଆପଣଙ୍କର ଲିଫ୍ରେ ଆପଣଙ୍କର ଆସ୍ତେ ଆସ୍ତେ ଫୁଙ୍ଗିସାଇଡ଼୍ସ ଆଟାକ୍ କରିବା ଆରମ୍ଭ କରନ୍ତି ଏବଂ ଗୁଆବା ଗଛରେ ମଧ୍ୟ ପାର୍ସିଆଲି ଆଟାକ୍ ହୁଏ।
ତାପରେ ଯଦି ବଳିଲା ଦେଇଦେବ।
ତେଣୁ ସୋ ଏଇ ଟାଇମ୍ରେ ଆପଣଙ୍କର Fungicide treatment is most essential.
ତାପରେ ଦେଖିବା, ଯଦି ବଳିଲା।
So ଦେଖନ୍ତୁ କେମିତି ଆମେ ଫୁଙ୍ଗିସାଇଡ଼୍ ଟ୍ରିଟମେଣ୍ଟ କରୁଛୁ। ଆପଣ ମଧ୍ୟ ସେହିପରି ଭାବରେ ଯେଉଁ ଗଛ ନେଇଛନ୍ତି, ଆପଣ ଆମ ଚାରା ନେଇଛନ୍ତି ଲାଇଫ୍ ଷ୍ଟକ୍ ଜେନେକ୍ସରୁ, ତାକୁ କେୟାର ନିଅନ୍ତୁ। ନହେଲେ ଆପଣଙ୍କର ପତ୍ର ମୋଡ଼ିବା ଏବଂ ବିଭିନ୍ନ ପ୍ରକାର ଗ୍ରୋଥ୍ ଅଛି ରିଟାର୍ଡ଼ ହେବାର ଚାନ୍ସେସ୍ ବହୁତ ଅଧିକା। ସୋ ଆପଣଙ୍କର ଯଦି ଗଛକୁ ପରଫେକ୍ଟଲି ଗ୍ରୋଥ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫୁଙ୍ଗିସାଇଡ଼୍ ଟ୍ରିଟମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର କିଛି hot climate apple tree, plum, apricot, peach ଏବଂ ଆପଣଙ୍କର ବାବୁଗୋସା, ପିୟର୍ସ ଯଦି ଦରକାର, ତାହେଲେ ଆମକୁ ଆପଣ କଣ୍ଟାକ୍ଟ କରିପାରିବେ।
ଘର
ଦେଖନ୍ତୁ, ସ୍କ୍ରିନ୍ ଉପରେ ମୋବାଇଲ ନମ୍ବର ଫ୍ଲାସ୍ ହେଉଛି। ସେଇ ମୋବାଇଲ ନମ୍ବରରେ ଆପଣ କଲ୍ ବ୍ୟାକ୍ କରି ଆପଣ ଗଛ ନେଇପାରିବେ ଏବଂ ଆପଣଙ୍କ ଗଛ ଗୁଡ଼ିକୁ ଆପଣ ଯତ୍ନ ନିଅନ୍ତୁ। ଦେଖନ୍ତୁ କେମିତି ଫୁଙ୍ଗିସାଇଡ଼୍ ଟ୍ରିଟମେଣ୍ଟ ଚାଲିଛି। ସେଇ ଟାଇପ୍ର ଫୁଙ୍ଗିସାଇଡ଼୍ ଟ୍ରିଟମେଣ୍ଟ ଆପଣ ନିଜେ କରନ୍ତୁ।
ଗଛଟା ସେମ୍ ବୋଧେ।
ମୁଁ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି।
ଏକା ବ୍ରିଡ୍ ଟାଇପ୍।
ମୁଁ ଲାଇଫ୍ ଷ୍ଟକ୍ ଜେନକ୍ସ, ନୟାପଲ୍ଲୀ, ଭୁବନେଶ୍ୱରରୁ ଅଜିତ ମହାନ୍ତି କହୁଛି। ଏବଂ ମୋ ଯଦି ସେଇ ରିଗାର୍ଡ଼ିଂ କିଛି ଫୁଙ୍ଗିସାଇଡ଼୍ ଉପରେ କିଛି ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ସେଇ ନମ୍ବରରେ କଲ୍ ବ୍ୟାକ୍ କଲେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ଆପଣଙ୍କୁ ତା ସଲ୍ୟୁସନ୍ ବି କହିପାରିବି। ଆଉ ଆପଣ ଏଇ ଟାଇମ୍ରେ ଗଛର ବହୁତ ଯତ୍ନ ନେବାକୁ ପଡ଼େ। ତେଣୁ ଆପଣ ସେଇ ଅନୁସାରେ ଆପଣ ଚିନ୍ତା କରିକି ଆପଣ ଗଛର ଟ୍ରିଟମେଣ୍ଟ କରନ୍ତୁ। ଆଉ ଗଛର ଟ୍ରିଟମେଣ୍ଟ ନିହାତି ଜରୁରୀ। ଦେଖନ୍ତୁ କେମିତି ପ୍ରତି ଗଛକୁ ଟ୍ରିଟମେଣ୍ଟ କରାଯାଉଛି, ଫୁଙ୍ଗିସାଇଡ଼୍ ଟ୍ରିଟମେଣ୍ଟ। ରହିଲି, good day, have a nice day. ଆଉ ଲାଷ୍ଟକୁ କହିଲି ମୁଁ, ମନେ ରଖନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଇମ୍ପୋର୍ଟେଡ଼ ପ୍ଲାଣ୍ଟସ୍ ଦରକାର, ତାହେଲେ ଆପଣ ଲାଇଫ୍ ଷ୍ଟକ୍ ଜେନର୍ସକୁ କଣ୍ଟାକ୍ଟ କରିପାରିବେ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। Good day, bye.